ଆନନ୍ଦର ଦିନ। ଆଜି ଏ ଅବନ୍ତୀ ନଗରର ରାଣୀ ରେବତୀ ବହୁଦିନ ପରେ ଏକ ଖୁସିର ଶବ୍ଦ ଶୁଣିବାର ସୌଭାଗ୍ୟ ପାଇଛି। ଭଗବାନଙ୍କର କି ଆଶୀର୍ବାଦ, ଆଜି ମୋ ଗର୍ଭରେ ସପ୍ତ ମାସର ସନ୍ତାନ ବଢ଼ୁଛି। ଏଇ ଯେମିତି ଆଜି ହେଉଛି ସମ୍ବର ଦଶମୀ, ଆଉ ଏ ସମ୍ବର ଦଶମୀରେ ଯେଉଁ ନାରୀ ଶୁଦ୍ଧତାର ସହିତ ବ୍ରତ କରିଥାଏ, ସକଳ ଇଷ୍ଟ ଦୂର ହେବା ସହିତ ଧନ ଜନ ଗୋପଲକ୍ଷ୍ମୀଙ୍କ ସୌଭାଗ୍ୟ ଅର୍ଜନ କରିଥାଏ। ହେଲେ ଆଜି କାହିଁ ମନ ମୋର ହେଉଛି ଋଷିକୁଲ୍ୟା ନଦୀରେ ସ୍ନାନ ସାରି ଫେରିବାକୁ। ଯାଇ ଏହି ଶୁଭ ମୁହୂର୍ତ୍ତରେ, ଏହି ଶୁଭ ମୁହୂର୍ତ୍ତରେ ମୁଁ ଚାଲିଯିବି ସେଇ ଋଷିକୁଲ୍ୟା ନଦୀ ମଧ୍ୟରେ, ଆଉ ସେଠାରେ ସ୍ନାନ ସାରି ସୂର୍ଯ୍ୟଦେବକୁ ମୁଁ ଜଳ କରିବି ଅର୍ପଣ। ହେ ପ୍ରଭୁ ସୂର୍ଯ୍ୟଦେବ, ମୋତେ ଏତିକି ଆଶୀର୍ବାଦ କର ପ୍ରଭୁ, ଯେପରି ମୋ ଗର୍ଭରୁ ଏକ ପୁତ୍ର ସନ୍ତାନଟିଏ ଜନ୍ମ ହେବ। ହଁ ପ୍ରଭୁ, ଯେପରି ମୋ ଗର୍ଭରୁ ଏକ ପୁତ୍ର ସନ୍ତାନଟିଏ ଜନ୍ମ ନେବ। ଯାଇ ଆଉ ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯିବି ସ୍ୱାମୀଙ୍କ ନିକଟରେ। ତାଙ୍କଠାରୁ ଆଦେଶ ନେଇ ଶୀଘ୍ର ସ୍ନାନ କରି ଫେରି ଆସିବି ମୁଁ ସେଇ ଋଷିକୁଲ୍ୟା ନଦୀ ମଧ୍ୟରେ। ହଁ, ଶୀଘ୍ର ସ୍ନାନ ଯାଇ ଫେରି ଆସିବି ମୁଁ ସେଇ ଋଷିକୁଲ୍ୟା ନଦୀ ମଧ୍ୟରେ। ଯାଇ ଆଉ ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯିବି ମୋ ସ୍ୱାମୀଙ୍କ ନିକଟରେ।
ରାଣୀ, ରାଣୀ, ଆଜି ଏପରି ଖୁସି ଜଣା ପଡୁଛ କାହିଁକି? ଆରେ କଣ ହେଇଛି ରାଣୀ? ଆଜି ଏପରି ଖୁସି ଜଣା ପଡୁଛ, କୁହ ରାଣୀ।
ସ୍ୱାମୀ, ତମେ କଣ ସତରେ କିଛି ଜାଣିନ?
ରାଣୀ,
ଆଜି ପରା ହେଉଛି ସମ୍ବର ଦଶମୀ।
ହଁ ରାଣୀ।
ଏଇ ସମ୍ବର ଦଶମୀରେ ସୂର୍ଯ୍ୟଦେବଙ୍କ ପୂଜା ଅର୍ଚ୍ଚନା କରାଯାଏ।
ରାଣୀ,
ତେଣୁ ମୋ ମନ କହୁଛି ମୋ ଗର୍ଭରେ ବଢୁଥିବା ଶିଶୁ ସନ୍ତାନ ପାଇଁ ଋଷିକୁଲ୍ୟାରେ ସ୍ନାନ ସାରି ସୂର୍ଯ୍ୟଦେବକୁ ମୁଁ ଜଳ କରିବି ଅର୍ପଣ।
ରାଣୀ, ରାଣୀ,
ତୁମେ ମୋତେ ଆଦେଶ ଦିଅ ସ୍ୱାମୀ।
ରାଣୀ,
ଯେପରି ଋଷିକୁଲ୍ୟାରେ ସ୍ନାନ ସାରି ମୁଁ ତୁମ କୋଳକୁ ଫେରି ଆସିବି।
ଆଦେଶର କିଛି ଆବଶ୍ୟକତା ନା ରାଣୀ। ଯଦି ଋଷିକୁଲ୍ୟାରେ ସ୍ନାନ କରି ଶାନ୍ତି ଲାଭ ଚାହଁ, ତେବେ ତୁମେ ନିଶ୍ଚୟ ଯିବ। କିନ୍ତୁ
କିନ୍ତୁ ପୁଣି କିନ୍ତୁ କଣ ସ୍ୱାମୀ, କିନ୍ତୁ କଣ?
ତୁମେ କଣ ଜାଣିନ ରାଣୀ, ବହୁଦିନ ପରେ, ବହୁଦିନ ପରେ ଅବନ୍ତୀ ନଗରରେ କୁଆକା ଡାକ ଶୁଣିବାର ଭାଗ୍ୟ ଅର୍ଜନ ମୁଁ କରିଛି। ସପ୍ତ ମାସର ଅନ୍ତଃସତ୍ତ୍ୱା ତୁମେ, ସତର୍କ ସ୍ନାନ କରିବ, ଯେପରି ଉଦରେ ଆଘାତ ନ ଲାଗେ। ହଁ ରାଣୀ, ଯେପରି ଉଦରେ ଆଘାତ ନ ଲାଗେ। ରାଣୀ।
ସ୍ୱାମୀ, ତୁମେ ସେଥିପାଇଁ ଜମାରୁ ବି ବ୍ୟସ୍ତ ହୋଇନି ସ୍ୱାମୀ।
ରାଣୀ,
କାହିଁକି ନା ପିଲାମାନଙ୍କ ପ୍ରତି ବାପାଙ୍କ ଠାରୁ ମାର ଅଧିକ ଦାୟିତ୍ୱ।
ରାଣୀ, ରାଣୀ, ରାଣୀ,
ମାରେ ମାଟି, ଆରେ ଆକାଶ। ସେଥିପାଇଁ ପୁରା ଶାସ୍ତ୍ର କହିଛି ମା ହିଁ ସବୁଠାରୁ ଶ୍ରେଷ୍ଠ।
ତେବେ ନିର୍ବିଘ୍ନ ସ୍ନାନ କରାଯାଇ ସେଇ ଋଷିକୁଲ୍ୟା ତଟେ।
ସ୍ୱାମୀ,
ନ କରି ଭୀତି ଯାରେ ବତୀ ସ୍ନାନ କରି। ଆରେ ନ କରି ଭୀତି ଯାରେ ବତୀ ସ୍ନାନ କରି। ଡେରି ନ କରି ଆସିବ ଫେରି, ଡେରି ନ କରି ଆସିବ ଫେରି, ସହଚରୀକୁ ନିଅ ସଙ୍ଗତି, ନ କରି ଭୀତି ଯାରେ ବତୀ ସ୍ନାନ କରି। ଆରେ ସପ୍ତ ମାସର ସନ୍ତାନ ଜାଣ ଗର୍ଭେ ଅଛ ଧରି, ସତର୍କେ ସ୍ନାନ କରିବ ଜାଣ ନ ଯିବ ପାସରି। ଆରେ ସପ୍ତ ମାସର ରାଣୀ।
କିନ୍ତୁ ପ୍ରଥମେ ମୋର ପ୍ରିୟ ପରିଚାଳିନୀ ନିରିମାକ୍ଷୀକୁ ତୁମେ ଆଦେଶ ଦିଅ।
ରାଣୀ।
ଆମେ ଦୁଇ ଜଣ ସ୍ନାନ ସାରି ଅତି ଶୀଘ୍ର ଫେରି ଆସିବୁ ରାଜପୁର ମଧ୍ୟ।
ରାଣୀ। ତୁମେ ଠିକ କହିଛ ରାଣୀ।
ସ୍ୱାମୀ।
ତେବେ ମୁଁ ନିରିମାକ୍ଷୀକୁ ସମ୍ବାଦ ଦେଉଛି।
ଅବଶ୍ୟ।
ତୁମ ସହିତ ସ୍ନାନ କରିବ ଯାଇ ସେଇ ଋଷିକୁଲ୍ୟା ତଟେ। ନିରିମାକ୍ଷୀ, ନିରିମାକ୍ଷୀ।
ପ୍ରଣାମ ମହାରାଜ, ପ୍ରଣାମ ରାଣୀମା।
ନିରିମାକ୍ଷୀ।
ଆଦେଶ କରନ୍ତୁ ମହାରାଜ।
ନିରିମାକ୍ଷୀ।
କି କାର୍ଯ୍ୟ ଅଛି ଏ ଦାସୀ ନିରିମାକ୍ଷୀ ଉପରେ?
ଯାଅ ନିରିମାକ୍ଷୀ।
ମହାରାଜ।
ରାଣୀମାଙ୍କ ସହିତ ସ୍ନାନ କରାଯାଏ ସେଇ ଋଷିକୁଲ୍ୟା ତଟେ। ଦେଖ ନିରିମାକ୍ଷୀ।
ମହାରାଜ।
ସପ୍ତ ମାସର ଅନ୍ତଃସତ୍ତ୍ୱା ରାଣୀ, ସତର୍କ ସ୍ନାନ କରିବ, ଯେପରି ଉଦରରେ ଆଘାତ ନ ଲାଗେ।
ହଁ ମହାରାଜ।
ଏଇ ଦାୟିତ୍ୱ ତୋ ଉପରେ ରହିଲା। ତେବେ ମୁଁ ଆସୁଛି ରାଣୀ, ଆସୁଛି ନିରିମାକ୍ଷୀ, ଆସୁଛି ରାଣୀ।
ରାଣୀମା, ରାଣୀମା, ଆଜି କାହିଁ ତୁମ ମନ ଏତେ ଉଚ୍ଛନ୍ନ ହେଲା ଯେ ପୁଣି ଋଷିକୁଲ୍ୟା ନଦୀକୁ ଯିବାକୁ ତୁମେ ମନ ବଳାଇଛ? କୁହ ରାଣୀମା, ମୋତେ କୁହ।
ଶୁଣିବ ନିରିମାକ୍ଷୀ?
ହଁ ରାଣୀମା।
ନିରିମାକ୍ଷୀ, ଆଜି ପରେ ହେଉଛି ସମ୍ବର ଦଶମୀ। ଏ ସମ୍ବର ଦଶମୀରେ ଯେଉଁ ନାରୀ ଶୁଦ୍ଧତାର ସହିତ ବ୍ରତ କରିଥାଏ, ସକଳ ରିସା ଦୂର ହେବା ସହିତ ଧନ ଜନ ଗୋପଲକ୍ଷ୍ମୀଙ୍କ ସୌଭାଗ୍ୟ ଅର୍ଜନ କରିଥାଏ।
ରାଣୀମା।
ତେଣୁ ମୋ ଗର୍ଭରେ ବଢ଼ୁଥିବା ଶିଶୁ ସନ୍ତାନ ପାଇଁ ଋଷିକୁଲ୍ୟାରେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ମୁଁ ଜଳ କରିବି ଅର୍ପଣ।
ରାଣୀମା।
ହଁ ନିରିମାକ୍ଷୀ, ସେଥିପାଇଁ ଋଷିକୁଲ୍ୟାକୁ ଯିବା ପାଇଁ ବଳାଇଛି ମନ।
ରାଣୀମା, ମୋର ମଧ୍ୟ ନଈ ପହଁରା କଥା ମନେ ପଡ଼ିଲାଣି।
ଆରେ ସତରେ?
ଚାଲ ଶୀଘ୍ର ଯିବା ସେଇ ଋଷିକୁଲ୍ୟା ନଦୀକୁ।
ତେବେ ଚାଲ ନିରିମାକ୍ଷୀ।
ଆସ ଯିବା ସ୍ନାନ କରି ଗୋ, ଆସ ଗୋ ମହାରାଣୀ। ଋଷିକୁଲ୍ୟା କୂଳ ଡାକ ଦିଲାଣି, ଋଷିକୁଲ୍ୟା କୂଳ ଡାକ ଦିଲାଣି, ମଜା କରିବା ଭଉଣୀ ଗୋ, ଆସ ଗୋ ମହାରାଣୀ। ନଈ କୂଳ ଶୋଭାବନ ଗୋ ଲାଗି ତମାଳବନ। ମନ ହେଲାଣି ମୋହର ଛନ ଛନ, ମନ ହେଲାଣି ମୋହର ଛନ ଛନ, ସତ୍ୟ ମୋହର ଏ ବାଣୀ ଗୋ, ଆସ ଗୋ ମହାରାଣୀ। ବହୁଛି ମଳୟ ବାଗ ମୁରଲୀ ଗାଏ ରାହା। କିଡ଼ି ସୁନ୍ଦର ଜି ଦେଖା ଯାଉଅଛି, କିଡ଼ି ସୁନ୍ଦର ଜି ଦେଖା ଯାଉଅଛି, କହଇ ସୁମନ ଭଣୀ ଗୋ, ଆସ ଗୋ ମହାରାଣୀ।
ନିରିମାକ୍ଷୀ, ତେବେ ଚାଲ ନିରିମାକ୍ଷୀ, ଆମେ ଅତି ଶୀଘ୍ର ଚାଲିଯିବା ସେ ଋଷିକୁଲ୍ୟା ନଦୀ ମଧ୍ୟ।
ରାଣୀମା।
ଚାଲ।
ଆସନ୍ତୁ ରାଣୀମା, ଆସନ୍ତୁ।